ହ୍ୟାଲୋ, ସମସ୍ତ +2 second year arts student ଯେଉଁମାନଙ୍କର ଏଜୁକେସନ୍ ଅଛି, ସେମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏଜୁକେସନ୍ ବିଷୟରୁ କେତେ ଗୁଡ଼ିଏ MCQ ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ ମିକ୍ସ କ୍ୱେଶ୍ଚିନ୍ ଅଟେ, ବିଭିନ୍ନ ବିଷୟରୁ ନିଆଯାଇଛି। ଓକେ, ତାହେଲେ ଏଇ କୁଇଜ୍ ଟେଷ୍ଟରେ 1ରୁ 20 ଯାଏ ପ୍ରଶ୍ନ ପଚାରିବି। ଯେତିକିଟି ପ୍ରଶ୍ନର ଉତ୍ତର ଆପଣମାନେ ଠିକ୍ ଦେଇପାରିବେ, ସେଗୁଡ଼ିକ ସବୁ 1 ନମ୍ବର ଲେଖା ପାଇବେ। ଆଉ ଯେଉଁଗୁଡ଼ିକୁ ଉତ୍ତର ଦେଇପାରିବେନି, ସେଗୁଡ଼ିକ 0 ପାଇବେ। ଏବଂ କୁଇଜ୍ ଟେଷ୍ଟ ପରେ ଯେତିକି ମାର୍କସ୍ ରଖିଲେ ତାକୁ 5ରେ ଗଣିବେ ଏବଂ ଯେତେ ହେଲା ଆଜିର ପରସେଣ୍ଟେଜ ମାର୍କସ୍ ଆପଣଙ୍କର ସେତିକି ବୋଲି ବୁଝାଯିବ। ଓକେ, ତାହେଲେ ଆଜିର କୁଇଜ୍କୁ ଆରମ୍ଭ କରି ଆଜିର 1 ନମ୍ବର ପ୍ରଶ୍ନ, ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏ ଜାତୀୟ ଶିକ୍ଷାନୀତି, ବି ଭାରତୀୟ ଶିକ୍ଷା ଆୟୋଗ, ସି ବୃତ୍ତିଗତ ଶିକ୍ଷା, ଡି କଳାପଟା ଅଭିଯାନ। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ ଉତ୍ତରଟି ଦିଅନ୍ତୁ। ଓକେ, ତାହେଲେ ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? 5 ସେକେଣ୍ଡ ହେଇଗଲା, ଉତ୍ତରଟି କହିଦେଉଛି। ଉତ୍ତର ହେବ ଜାତୀୟ ଶିକ୍ଷାନୀତି, ଅପସନ୍ ଏ, ଜାତୀୟ ଶିକ୍ଷାନୀତି। 2 ନମ୍ବର ପ୍ରଶ୍ନ, ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଯାଏ? ଏ ପ୍ରତ୍ୟେକ ଶିଶୁର ନାମ ବିଦ୍ୟାଳୟରେ ଲେଖାଇବା, ବି ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା, ସି ପ୍ରାଥମିକ ସ୍ତରର ଶେଷ ଶ୍ରେଣୀ ଯାଏ ଶିଶୁକୁ ବିଦ୍ୟାଳୟରେ ରଖିବା, ଡି ପ୍ରତ୍ୟେକ ଶିଶୁ ସଫଳତାର ସହିତ ପ୍ରାଥମିକ ଶିକ୍ଷା ସମାପନ କରିବା। କେଉଁଠି ଠିକ୍ ଉତ୍ତର? 5 ସେକେଣ୍ଡ ଭିତରେ କହନ୍ତୁ, କେଉଁଠି ଠିକ୍ ଉତ୍ତର ହେବ? ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଯାଏ? ଠିକ୍ ଉତ୍ତରଟି ହେବ ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା, ଅପସନ୍ ବି। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଏ ପ୍ରସ୍ତୁତି ନିୟମ, ବି ଅଭ୍ୟାସ ନିୟମ, ସି ଫଳାଫଳ ନିୟମ, ଡି ସାମ୍ପ୍ରତ୍ୟ ନିୟମ। କେଉଁଟି ଠିକ୍ ଉତ୍ତର ହେବ? ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ, ସାମ୍ପ୍ରତ୍ୟ ନିୟମ। 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିଦେଉଛି। ଉତ୍ତର ହେବ କ'ଣ? ଅଭ୍ୟାସ ନିୟମ। ବିରେ ଯେଉଁଟା ଅଛି, ଅଭ୍ୟାସ ନିୟମ। 4 ନମ୍ବର ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର କେଉଁ ଧାରାର ଅନ୍ତର୍ଗତ? ଏ ଧାରା 16, ବି ଧାରା 21 କ, ସି ଧାରା 45, ଡି ଧାରା 46। କେଉଁଠି ଠିକ୍ ଉତ୍ତର ହେବ? ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନର କେଉଁ ଧାରାର ଅନ୍ତର୍ଗତ? କେଉଁଠି ଠିକ୍ ହେବ? 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହୁଛି ଧାରା 21 କ, ଧାରା 21 କ, ଅପସନ୍ ବି। 5 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଦତ୍ତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ? ଏ ପରିବେଶ ଶିକ୍ଷା, ବି ମୂଲ୍ୟବୋଧ ଶିକ୍ଷା, ସି ଆଧ୍ୟାତ୍ମିକ ଶିକ୍ଷା, ଡି କର୍ମ ଶିକ୍ଷା। କେଉଁଟି ଠିକ୍ ଉତ୍ତର ହେବ? କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ, ସ୍କୁଲ ଶିକ୍ଷାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ? ପରିବେଶ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, କର୍ମ ଶିକ୍ଷା। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ପରିବେଶ ଶିକ୍ଷା। କ'ଣ ହେବ? ପରିବେଶ ଶିକ୍ଷା। ଓକେ। 6 ନମ୍ବର ପ୍ରଶ୍ନ, କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ଏ ସ୍ୱାମୀ ବିବେକାନନ୍ଦ, ବି ଗୋପବନ୍ଧୁ ଦାସ, ସି ରୁଷୋ, ଡି ମହାତ୍ମା ଗାନ୍ଧୀ। 5 ସେକେଣ୍ଡ ଭିତରେ ଶୀଘ୍ର କୁହନ୍ତୁ, କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଦାସ, ରୁଷୋ, ମହାତ୍ମା ଗାନ୍ଧୀ।
କିଏ ଦେଇଥିଲେ? 5 ସେକେଣ୍ଡ ହେଇଗଲା, ମୁଁ କହୁଛି ଉତ୍ତର। ଉତ୍ତର ହେବ ମହାତ୍ମା ଗାନ୍ଧୀ, ଅପସନ୍ ଡି। ଅପସନ୍ ଡିରେ ମହାତ୍ମା ଗାନ୍ଧୀ ଅଛି। ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ମହାତ୍ମା ଗାନ୍ଧୀ ହସ୍ତକର୍ମ କେନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ। 7 ନମ୍ବର, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ନଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ଥର୍ନଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା କେଉଁ ଶିକ୍ଷଣ ତତ୍ତ୍ୱ? ଏ ପ୍ରଯତ୍ନ ପ୍ରମାଦ, ବି ଅନୁବନ୍ଧିତ ଅନୁକ୍ରିୟା, ସି ଅନ୍ତର୍ଦୃଷ୍ଟି ଶିକ୍ଷଣ, ଡି କ୍ରିୟା ଶିକ୍ଷଣ। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଥର୍ନଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା? ପ୍ରଯତ୍ନ ପ୍ରମାଦ, ଅନୁବନ୍ଧିତ ଅନୁକ୍ରିୟା, ଅନ୍ତର୍ଦୃଷ୍ଟି ଶିକ୍ଷଣ, କ୍ରିୟା ଶିକ୍ଷଣ। କେଉଁଠି ଠିକ୍ ଉତ୍ତର? 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିଦେଉଛି। କ'ଣ ହେବ? ପ୍ରଯତ୍ନ ପ୍ରମାଦ, ଅପସନ୍ ଏରେ ଅଛି। ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ, ସେଇଠି ଉତ୍ତର ହେବ। 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ଶିକ୍ଷଣ ଜନିତ ନୁହେଁ? ନିମ୍ନଲିଖିତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ଶିକ୍ଷଣ ଜନିତ ନୁହେଁ? ଏ ଜଣେ ଶିଶୁ ଅକ୍ଷର ଲେଖିବା, ବି ଜଣେ ବାଳିକା ସଙ୍ଗୀତ ଗାନ କରିବା, ସି ଗୋଟିଏ ପକ୍ଷୀ ଉଡ଼ିବା, ଡି ଜଣେ ଲୋକ ବହି ବାନ୍ଧିବା। କେଉଁଟି ଠିକ୍ ଉତ୍ତର ହେବ? ଶିକ୍ଷଣ ଜନିତ ନୁହେଁ ଯେଉଁଟା, ନିମ୍ନଲିଖିତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ଶିକ୍ଷଣ ଜନିତ ନୁହେଁ? 5 ସେକେଣ୍ଡ ଭିତରେ କହନ୍ତୁ। ଜଣେ ଶିଶୁ ଅକ୍ଷର ଲେଖିବା, ଜଣେ ବାଳିକା ସଙ୍ଗୀତ ଗାନ କରିବା, ଗୋଟିଏ ପକ୍ଷୀ ଉଡ଼ିବା, ଜଣେ ଲୋକ ବହି ବାନ୍ଧିବା। ପ୍ରଶ୍ନଟିକ ପଢ଼ିକି ଜଣା ପଡ଼ିଯାଉଛି କେଉଁଟି ଶିକ୍ଷଣ ଜନିତ ନୁହେଁ। 5 ସେକେଣ୍ଡ ହେଇଗଲା, ଉତ୍ତରଟି ମୁଁ କହିଦେଉଛି। ଠିକ୍ ଉତ୍ତର ହେବ ଅପସନ୍ ସି, ଗୋଟିଏ ପକ୍ଷୀ ଉଡ଼ିବା। ପକ୍ଷୀ ଉଡ଼ିବାଟା ଶିକ୍ଷଣ ଜନିତ ନୁହେଁ, ଗୋଟିଏ ପକ୍ଷୀ ଉଡ଼ିବା ଉତ୍ତର ହେବ। ଓକେ, ହେଲା ତ? 9 ନମ୍ବର, କାହିଁକି ଗାଣିତିକ ମାଧ୍ୟମନ ଆବଶ୍ୟକ? କାହିଁକି ଗାଣିତିକ ମାଧ୍ୟମନ ଆବଶ୍ୟକ? ଏ ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ, ଗୋଟିଏ ଦଳର ଲବ୍ଧାଙ୍କର ମଝି ମୂଲ୍ୟାଙ୍କଟି ଜାଣିବାକୁ, ସି ବ୍ୟକ୍ତିଗତ ଲବ୍ଧାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିବାକୁ, ଡି ବ୍ୟକ୍ତିଗତ ଲବ୍ଧାଙ୍କକୁ ଲୁଚାଇ ରଖିବାକୁ। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ କହନ୍ତୁ। କାହିଁକି ଗାଣିତିକ ମାଧ୍ୟମନ ଆବଶ୍ୟକ? ସବୁ ଅପସନ୍ ମୁଁ ପଢ଼ିଦେଲି, କେଉଁ ଅପସନ୍ଟି ହେବ? ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ, ଏଇଟି ହେବ ଅପସନ୍ ଏ। ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ ହେଲେ ଗାଣିତିକ ମାଧ୍ୟମନ ଆବଶ୍ୟକ। ଓକେ, 10 ନମ୍ବର, କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ପାଇଁ ଉପରେ ଗୁରୁତ୍ୱ ଦେଇଥିଲେ? କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ଏ ମହାତ୍ମା ଗାନ୍ଧୀ, ବି ଗୋପବନ୍ଧୁ, ସି ରୁଷୋ, ଡି ପ୍ଲାଟୋ। ଏଇଟା ଆପଣ ବହୁତ ଥର ପଢ଼ିଲେଣି, କହନ୍ତୁ ଦେଖିବା। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? 5 ସେକେଣ୍ଡ ଭିତରେ କହନ୍ତୁ। ଅପସନ୍ ଗଲା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ପ୍ଲାଟୋ। ଠିକ୍ ଉତ୍ତରଟି ହେବ ରୁଷୋ, ଅପସନ୍ ସି। ଓକେ, ତାହେଲେ ଯେଉଁମାନେ ଠିକ୍ ଉତ୍ତର ଲେଖୁଛନ୍ତି, 1 ନମ୍ବର ଲେଖାଏଁ ଦେଉଥିବେ, ମାର୍କିଂ କରୁଥିବେ, ଭୁଲ ପାଇଁ 0 ଦେଉଥିବେ ଏବଂ କୁଇଜ୍ ଟେଷ୍ଟ ପରେ ସବୁ ମାର୍କକୁ ମିଶାଇ 5ରେ ଗଣିବେ, ଯାହା ହେଲା ମୋତେ କେତେ ପରସେଣ୍ଟେଜ ମାର୍କସ୍ ରଖିଲେ କହିବେ। ଓକେ, ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। ପ୍ରାଥମିକ ଶିକ୍ଷାର ସମାପ୍ତି ପୂର୍ବରୁ ବିଦ୍ୟାଳୟ ପରିତ୍ୟାଗ କରିବା ପ୍ରକ୍ରିୟାକୁ କୁହାଯାଏ। ଏ ଆବଦ୍ଧତା, ବି ଅପଚୟ, ସି ଅପଚୟ ଓ ଆବଦ୍ଧତା, ଡି ପାଠତ୍ୟାଗ। ପ୍ରାଥମିକ ଶିକ୍ଷାର ସମାପ୍ତି ପୂର୍ବରୁ ବିଦ୍ୟାଳୟ ପରିତ୍ୟାଗ କରିବା ପ୍ରକ୍ରିୟାକୁ, ସ୍କୁଲ ଶିକ୍ଷା ସରିବା ପୂର୍ବରୁ, ପ୍ରାଥମିକ ଶିକ୍ଷା ସରିବା ପୂର୍ବରୁ ସ୍କୁଲ ଛାଡ଼ି ଚାଲିଯିବା ବା ପାଠ ବନ୍ଦ କରିଦେବା, ତାକୁ କୁହାଯାଉଛି ବିଦ୍ୟାଳୟ ପରିତ୍ୟାଗ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଉଛି? 5 ସେକେଣ୍ଡ ଭିତରେ କହନ୍ତୁ। ଆବଦ୍ଧତା, ଅପଚୟ, ଅପଚୟ ଓ ଆବଦ୍ଧତା, ପାଠତ୍ୟାଗ। ଠିକ୍ ଉତ୍ତରଟି କ'ଣ ହେବ? ଅପଚୟ, ଅପସନ୍ ବି। ଆକୁ କ'ଣ କୁହାଯାଉଛି? ଅପଚୟ, ଅପସନ୍ ବି। 12 ନମ୍ବର ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ 1986 ମସିହା ଗୁରୁତ୍ୱପୂର୍ଣ୍ଣ କାରଣ।
ଏ ଜାତୀୟ ଅଖଣ୍ଡତା, ବି ଆନ୍ତର୍ଜାତିକ ଜ୍ଞାନ, ସି ଶିକ୍ଷା ଅଧିକାରର ଉପକ୍ରମ, ଡି ପ୍ରାଥମିକ ଶିକ୍ଷାର ଗୁଣାନୁବତା ଓ ପରିମାଣଗତ ବିକାଶ। କହନ୍ତୁ ଦେଖିବା, କେଉଁଠି ଉତ୍ତର ହେବ? ଶିକ୍ଷା କ୍ଷେତ୍ରରେ 1986 ମସିହା ଗୁରୁତ୍ୱପୂର୍ଣ୍ଣ କାରଣ? 5 ସେକେଣ୍ଡ ଭିତରେ କହନ୍ତୁ। ଜାତୀୟ ଅଖଣ୍ଡତା। 1986 ମସିହା ଗୁରୁତ୍ୱପୂର୍ଣ୍ଣ କାହିଁକି ନା ଜାତୀୟ ଅଖଣ୍ଡତା, ଆନ୍ତର୍ଜାତିକ ଜ୍ଞାନ, ଶିକ୍ଷା ଅଧିକାରର ଉପକ୍ରମ, ପ୍ରାଥମିକ ଶିକ୍ଷାର ଗୁଣାନୁବତା ଓ ପରିମାଣଗତ ବିକାଶ। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ ପ୍ରାଥମିକ ଶିକ୍ଷାର ଗୁଣାନୁବତା ଓ ପରିମାଣଗତ ବିକାଶ, ଅପସନ୍ ଡି। ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ଉତ୍ତର ହେବ ଅପସନ୍ ଡି, ପ୍ରାଥମିକ ଶିକ୍ଷାର ଗୁଣାନୁବତା ଓ ପରିମାଣଗତ ବିକାଶ। ଓକେ। 13 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକ ନଥିଲେ? ଏ ନୀଳକଣ୍ଠ ଦାସ, ବି ରାଧାନାଥ ରାୟ, ସି ଗୋଦାବରୀଶ ମିଶ୍ର, ଡି ଗୋପବନ୍ଧୁ ଦାସ। ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକ ନଥିଲେ? 5 ସେକେଣ୍ଡ ଭିତରେ କହନ୍ତୁ। ନୀଳକଣ୍ଠ ଦାସ, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ। କେଉଁଠି ଠିକ୍ ହେବ? ଠିକ୍ ଉତ୍ତର ହେବ ରାଧାନାଥ ରାୟ। ରାଧାନାଥ ରାୟ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକ ନଥିଲେ। 14 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଏ ଅଭ୍ୟାସ ନିୟମ, ବି ପ୍ରସ୍ତୁତି ନିୟମ, ସି ସାମ୍ପ୍ରତ୍ୟ ନିୟମ, ଡି ଫଳାଫଳ ନିୟମ। କେଉଁଟି ଠିକ୍ ଉତ୍ତର ହେବ? ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ। ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ସାମ୍ପ୍ରତ୍ୟ ନିୟମ, ଫଳାଫଳ ନିୟମ। ଠିକ୍ ଉତ୍ତରଟି କ'ଣ ହେବ? ପ୍ରସ୍ତୁତି ନିୟମ। ଓକେ, କ'ଣ ହେବ? ପ୍ରସ୍ତୁତି ନିୟମ। ତାପରେ ଦେଖିବା 15 ନମ୍ବର, ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାର ଅନ୍ତର୍ଗତ? ଏ ଲାଟିନ୍, ବି ଗ୍ରୀକ୍, ସି ଜର୍ମାନ, ଡି ଇଂଲିଶ। କେଉଁଠି ଠିକ୍ ହେବ? 5 ସେକେଣ୍ଡ ଭିତରେ କୁହନ୍ତୁ, ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାର ଅନ୍ତର୍ଗତ? ଠିକ୍ ଉତ୍ତର ହେବ ଜର୍ମାନ। ଓକେ। 16 ନମ୍ବର ପ୍ରଶ୍ନ, 3, 5, 4, 9, 8ର ମଧ୍ୟମା କେତେ? 3, 5, 4, 9, 8ର ମଧ୍ୟମା କେତେ? ଏ 4, ବି 3, ସି 5, ଡି 8। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ କୁହନ୍ତୁ। ମଧ୍ୟମା ବାହାର କରିବା ପାଇଁ କ'ଣ କରିବେ? ସାନରୁ ବଡ଼ କ୍ରମରେ ସଜେଇବେ ବା ବଡ଼ରୁ ସାନ କ୍ରମରେ ସଜେଇବେ। ତାପରେ ଯିଏ ମଝିରେ ଥିବ ସେଇ ସଂଖ୍ୟାଟି ହେବ ମଧ୍ୟମା। ଯଦି ବିଜୋଡ଼ ଥିବ ମଝି, ଆଉ ଯୋଡ଼ ସଂଖ୍ୟା ଥିଲେ ଦୁଇଟିକୁ ମିଶେଇକି ଦୁଇରେ ହରଣ କରିବେ। ମଝି ସଂଖ୍ୟା ଦୁଇଟିକୁ ମିଶେଇକି ଦୁଇରେ ହରଣ କରିବେ, ମଧ୍ୟମା ବାହାରିଯିବ। ତାହେଲେ ଏଠି କ'ଣ ହେଇଛି? ଆମେ ସଜେଇକି ଲେଖିବା 3, 4, 5, 8, 9। 3, 4 ଗୋଟେ ପଟେ ରହିଲା, 8, 9 ଗୋଟେ ପଟେ ରହିଲା, ମଝି ରହିଲା 5। ତେଣୁ ମଧ୍ୟମା କେତେ ହେବ? 5। ଓକେ, ତାହେଲେ 5 ମଧ୍ୟମା। ସାନରୁ ବଡ଼ କ୍ରମରେ ସଜେଇବେ ଏବଂ ଠିକ୍ ମଝିରେ ଯିଏ ଅଛି ସିଏ ହେବ ମଧ୍ୟମା। ଓକେ, ବର୍ତ୍ତମାନ ଦେଖିବା 17 ନମ୍ବର ପ୍ରଶ୍ନ। ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। କିଏ କହିଥିଲେ? ଏ ଶ୍ରୀ ଅରବିନ୍ଦ, ବି ବିବେକାନନ୍ଦ, ସି ମହାତ୍ମା ଗାନ୍ଧୀ, ଡି ଶଙ୍କରାଚାର୍ଯ୍ୟ। କିଏ କହିଥିଲେ? ଠିକ୍ ଉତ୍ତର କ'ଣ ହେବ? କହିଥିଲେ ମହାତ୍ମା ଗାନ୍ଧୀ। ଏଇଟା ଆପଣ ଜାଣିଛନ୍ତି, ମହାତ୍ମା ଗାନ୍ଧୀ। ଓକେ, 18 ନମ୍ବର, ପୁରସ୍କାର କେଉଁ ଅଭିପ୍ରେରଣା ସହ ସମ୍ପୃକ୍ତ? ପୁରସ୍କାର କେଉଁ ଅଭିପ୍ରେରଣା ସହ ସମ୍ପୃକ୍ତ? ଏ ବାହ୍ୟ, ବି ପ୍ରାକୃତିକ, ସି ଅନ୍ତ, ଡି କୃତ୍ରିମ। ପୁରସ୍କାର କେଉଁ ଅଭିପ୍ରେରଣା ସହ ସମ୍ପୃକ୍ତ? କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି କ'ଣ ହେବ? ବାହ୍ୟ। କ'ଣ ହେବ? ବାହ୍ୟ। ତାପରେ ଦେଖିବା 19 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଏ ଉଦ୍ଦେଶ୍ୟପୂର୍ଣ୍ଣ, ବି ବୟସ ସୀମିତ, ସି ସକ୍ରିୟ, ଡି ସାର୍ବଜନୀନ।
କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ କୁହନ୍ତୁ। 5 ସେକେଣ୍ଡ ହେଇଗଲା। ଉତ୍ତରଟି ହେବ କ'ଣ? ବୟସ ସୀମିତ। ଶିକ୍ଷଣର ପ୍ରକୃତି ବୟସ ସୀମିତ। ମଣିଷ ସାନରୁ ବଡ଼ ଯାଏ, ବୟସ ବଢ଼ିବା ସହିତ ମଣିଷ ଜୀବନ ସାରା କିଛି ନା କିଛି ଶିଖୁଥାଏ। ତେଣୁ ଶିକ୍ଷଣ ପାଇଁ ବୟସ ସୀମିତ ନୁହେଁ। ତେଣୁ ଶିକ୍ଷଣର ପ୍ରକୃତି ନୁହେଁ ଏଇଟା, ବୟସ ସୀମିତ। ଉତ୍ତର ଅପସନ୍ ବି। ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ବୟସ ସୀମିତ ଅପସନ୍ ବିରେ ଅଛି। 20 ନମ୍ବର ପ୍ରଶ୍ନ, ଶିକ୍ଷାର କେଉଁ ସ୍ତରରୁ ଜଣେ ପରିବେଶ ଶିକ୍ଷା ଅଧ୍ୟୟନ ଆରମ୍ଭ କରିବା ଉଚିତ? ଶିକ୍ଷାର କେଉଁ ସ୍ତରରୁ ଜଣେ ପରିବେଶ ଶିକ୍ଷା ଅଧ୍ୟୟନ କରିବା ଉଚିତ? ଏ ପ୍ରାକ୍ ପ୍ରାଥମିକ, ବି ପ୍ରାଥମିକ, ସି ମାଧ୍ୟମିକ, ଡି ଉଚ୍ଚ ମାଧ୍ୟମିକ। କେଉଁଠି ଠିକ୍ ଉତ୍ତର ହେବ? କେଉଁ ସ୍ତରରୁ ଜଣେ ପରିବେଶ ଶିକ୍ଷା ଅଧ୍ୟୟନ କରିବା ଉଚିତ? ପ୍ରକୃତରେ ଉତ୍ତର ହେବ କ'ଣ? ପ୍ରାକ୍ ପ୍ରାଥମିକ। କ'ଣ ହେବ? ପ୍ରାକ୍ ପ୍ରାଥମିକ। ପ୍ରାଥମିକ ବି ହେଇପାରେ, କିଛି ବହିରେ ଅଛି ପ୍ରାଥମିକ ଅଛି। ତେଣୁ ଦୁଇଟି ଏକ ଉତ୍ତର ହେବ, ପ୍ରାକ୍ ପ୍ରାଥମିକ, ପ୍ରାଥମିକ। କିନ୍ତୁ ଅପସନ୍ ତ ଗୋଟେ ମାତ୍ର ଅଛି ନା, ତେଣୁ ଆମେ କ'ଣ ଲେଖିବା? ପ୍ରାକ୍ ପ୍ରାଥମିକ ଲେଖିବା। ଓକେ, ତାହେଲେ 1ରୁ 20 ଯାଏ ଆମେ କୁଇଜ୍ ଟେଷ୍ଟ ଆଲୋଚନା କରିଗଲେ। ବର୍ତ୍ତମାନ ଦେଖନ୍ତୁ, ହିସାବ କରନ୍ତୁ କେତେ ମାର୍କସ୍ ରଖିଲେ। ଯାହା ହେଲା ତାକୁ 5ରେ ଗୁଣନ୍ତୁ ଏବଂ ଆପଣ ସେତିକି ପରସେଣ୍ଟେଜ ମାର୍କସ୍ ଆଜି ରଖିଲେ ବୋଲି ବୁଝିପାରିଲେ। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ତାହେଲେ ମୁଁ ପରବର୍ତ୍ତୀ ଯେଉଁ ଭିଡ଼ିଓ ସବୁ ଛାଡ଼ିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠୁ ଆଗେ ପହଞ୍ଚିଯିବ। ପରୀକ୍ଷା ପାଖେଇ ଆସିଲାଣି, ତେଣୁ ଆପଣଙ୍କର ଅନେକ ନୋଟ୍ସ ଦରକାର, ଅନେକ ପାଠ ବିଷୟ ଜାଣିବା ଦରକାର। ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ନୋଟିଫିକେସନ୍ ଜାଣିପାରିବେନି। ସାଙ୍ଗସାଥି ଆପଣ କହିପାରନ୍ତି, ନ କହିପାରନ୍ତି ନୋଟିଫିକେସନ୍ ବିଷୟରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇଯିବେ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.